ହଳଦୀ ପାଣି ପିଇବା ଦ୍ୱାରା ଆମ ଶରୀରକୁ କଣ ସବୁ ଲାଭ ମିଳିଥାଏ? ହଳଦୀକୁ ଅନେକ ଗୁଡ଼ିକ ରୋଗର ଚିକିତ୍ସା କରିବା ପାଇଁ ଆୟୁର୍ବେଦିକ ଏବଂ ଔଷଧରେ ମଧ୍ୟ ବ୍ୟବହାର କରାଯାଇଥାଏ। ହଳଦୀରେ ଆଣ୍ଟି ବ୍ୟାକ୍ଟେରିଆ ଗୁଣ ରହିଥାଏ, ଯାହାଦ୍ୱାରା ଆପଣଙ୍କୁ ରୋଗଠାରୁ ଲଢ଼ିବା ପାଇଁ ଶକ୍ତି ଦେଇଥାଏ। ରୋଗ ପ୍ରତିରୋଧକ ଶକ୍ତି ଶରୀରରେ ବଢ଼ିଥାଏ। ଥଣ୍ଡା କାଶ ଭଳି ରୋଗ ଶରୀର ପାଖକୁ ଆସିବାକୁ ଦେଇନଥାଏ। ବେଳେବେଳେ ଆପଣଙ୍କ ଶରୀରରେ କୌଣସି ଜାଗାରେ କ୍ଷତ ହୋଇଯାଇଥାଏ, ହଳଦୀ ପାଣି ପିଇବା ଦ୍ୱାରା ଏହା ଅତି ଶୀଘ୍ର ତାକୁ ଶୁଖାଇ ଆପଣଙ୍କ କ୍ଷତ ସ୍ଥାନକୁ ଅତି ଶୀଘ୍ର ଠିକ କରିଥାଏ। ଆଣ୍ଠୁ ଗଣ୍ଠି ଫୁଲି ବଥା ହୋଇଥାଏ, ତାହେଲେ ହଳଦୀ ପାଣିକୁ ପିଇବା ଦ୍ୱାରା ଗଣ୍ଠିର ଟିସ୍ୟୁ ଗୁଡ଼ିକୁ ଏହା ଭଲ କରିଥାଏ। ଆଣ୍ଠୁ ଗଣ୍ଠି ଫୁଲା ବଥା ଥିଲେ ଏହାକୁ ଅତି ଶୀଘ୍ର ଠିକ କରିବା ପାଇଁ ଏହା ବହୁତ ସାହାଯ୍ୟ କରିଥାଏ। ଏଥିରେ ଆଣ୍ଟି ବ୍ୟାକ୍ଟେରିଆ ଗୁଣ ଥିବା ଯୋଗୁଁ ଆପଣଙ୍କୁ ଅନେକ ଗୁଡ଼ାଏ କ୍ୟାନ୍ସର ଭଳି ରୋଗ ଠାରୁ ମଧ୍ୟ ଏହା ଦୂରାଇ ରଖେ। ସପ୍ତାହରେ 2ରୁ 3 ଥର ହଳଦୀ ପାଣି ନିଶ୍ଚିତ ପିଅନ୍ତୁ। ଖରାପ କୋଲେଷ୍ଟ୍ରଲକୁ ଦୂର କରିଥାଏ। ଏହା ସହ ରକ୍ତରେ ଥିବା କୋଲେଷ୍ଟ୍ରଲକୁ ମଧ୍ୟ ଏହା ଜମିବାକୁ ଦେଇନଥାଏ, ଯାହାଦ୍ୱାରା ହୃଦ୍ ରୋଗ ଭଳି ବିରାଟ ରୋଗ ଠାରୁ ଆପଣଙ୍କୁ ଦୂରାଇ ରଖିଥାଏ। ଆପଣଙ୍କ ହଜମ ଶକ୍ତି ବଢିଥାଏ ଏବଂ ଆପଣଙ୍କ ଡାଇଜେସନ ପ୍ରକ୍ରିୟା ଠିକ ରହିଥାଏ। ମସ୍ତିଷ୍କର ଶକ୍ତିକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଚେହେରାର ସୁନ୍ଦର ଚମକକୁ ଅତି ସୁନ୍ଦର କରିବାରେ ସାହାଯ୍ୟ କରିଥାଏ। ହଳଦୀ ଗୁଣ୍ଡ ସହ ମହୁ ଏବଂ ପାଣିକୁ ମିଶାଇ ଏହାର ସେବନ କଲେ ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ ଏହା ଦୂର କରିଥାଏ। ସବୁବେଳେ ୟଙ୍ଗ ବା ଯବାନ ରଖିଥାଏ। ଏହାକୁ ପିଇବାର ନିୟମ ହେଲା, ଏକ ଗ୍ଲାସ ପାଣିକୁ ଫୁଟାନ୍ତୁ ଏବଂ ଏହାପରେ ହାଫ ଚାମଚ ହଳଦୀ ଗୁଣ୍ଡ ଏଥିରେ ପକାନ୍ତୁ। ଏହାପରେ ଏହାକୁ ଥଣ୍ଡା କରି ଏହାକୁ ପିଅନ୍ତୁ। ଏହାର ଟେଷ୍ଟକୁ ବଢାଇବା ପାଇଁ ଆପଣ ଏଥିରେ ମହୁ ମଧ୍ୟ ମିଶାଇ ପାରିବେ। ଗର୍ଭବତୀ ମହିଳା ବା ସ୍ତ୍ରୀ ମାନେ ହଳଦୀ ପାଣିକୁ ପିଅନ୍ତୁ ନାହିଁ। ଏହା ସହ ଯଦି ଆପଣଙ୍କ ପେଟରେ ଷ୍ଟୋନ କିମ୍ବା ହୃଦ୍ ରୋଗ ଭଳି ବଡ଼ ରୋଗ ରହିଅଛି, ତେବେ ମଧ୍ୟ ଏହାକୁ ପିଅନ୍ତୁ ନାହିଁ। କୌଣସି ପ୍ରକାର ମଧ୍ୟ ପେଟ ରୋଗ ଥିଲେ ଏହାକୁ ପିଅନ୍ତୁ ନାହିଁ। ରହୁଛି, ନମସ୍କାର।